ଦଶମ ଶ୍ରେଣୀ ଭୀମଙ୍କ ସିଂହନାଦ ରଡ଼ି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର 3 in 1 କେମିତି ଲେଖିବା ଆସ ଦେଖିବା। ଓଡ଼ିଆ ସାହିତ୍ୟରେ ଆଦିକବି ଭାବରେ ସୁପ୍ରସିଦ୍ଧ ସାରଳା ଦାସଙ୍କ ରଚିତ ସାରଳା ମହାଭାରତର ଗଦା ପର୍ବରୁ ସଂଗୃହୀତ ଭୀମଙ୍କ ସିଂହନାଦ ରଡ଼ି କବିତାରେ ଭୀମ ମହାଦେବଙ୍କ ଠାରୁ କିପରି ସିଂହନାଦ ପ୍ରାପ୍ତ ହୋଇଥିଲେ ଏବଂ ତାହାର ବାଦନରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରକୁ କିପରି ଆସିଥିଲା, ସେ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। ପ୍ରଥମ ପାରାଗ୍ରାଫ ବା ପ୍ରଥମ ଅନୁଚ୍ଛେଦ ଭାବରେ ଆମେ ଆକୁ ଲେଖିବା। ତାପରେ ଦ୍ୱିତୀୟ ଅନୁଚ୍ଛେଦକୁ ଯିବା। ମହାଭାରତ ମହାସମରରେ ଆତ୍ମୀୟ ସ୍ୱଜନଙ୍କୁ ହରାଇ ମହାମାନୀ ଦୁର୍ଯ୍ୟୋଧନ ଦୁର୍ବାସାଙ୍କ ଉପଦେଶରେ ବ୍ୟାସ ସରୋବରରେ ମହାଲକ୍ଷ୍ମୀଙ୍କ ଅଭୟ କ୍ରୋଡ଼ରେ ଆଶ୍ରୟ ନେଇଥିଲେ। କନିଷ୍ଠ ପାଣ୍ଡବ ସହଦେବ ଏହା ଜାଣିବା ପରେ ଶିବଙ୍କୁ ଭୀମ ସିଂହନାଦ ମାଗନ୍ତୁ ବୋଲି ଜଗନ୍ନାଥଙ୍କୁ କହିଥିଲେ। ତେଣୁ ପାଣ୍ଡବ ସୁନ୍ଦର ଭୀମସେନ ସିଂହନାଦ ପ୍ରାପ୍ତ କରିବା ପାଇଁ ଶୂଳଧରଙ୍କୁ ଧ୍ୟାନରେ ଚିନ୍ତା କଲେ। ଭୀମଙ୍କ ଧ୍ୟାନରେ ଶୂଳଧରଙ୍କ ଆସନ କମ୍ପି ଉଠିଲା। ଭୀମ ସିଂହନାଦ ପାଇବା ପାଇଁ ତାଙ୍କୁ ଧ୍ୟାନ କରୁଥିବା କଥା ପଶୁପତି ନିଜ ଧ୍ୟାନ ବଳରେ ଜାଣିପାରିଲେ। ଏଥିପାଇଁ ସେ ଦେବୀ ପାର୍ବତୀଙ୍କ ସହିତ ଆଲୋଚନା କଲେ। ଭୀମକୁ ସିଂହନାଦ ଦେବେ କି ନାହିଁ, ଦେବୀ ପାର୍ବତୀଙ୍କ ସହିତ ଆଲୋଚନା କଲେ। ପୂର୍ବେ ଅଶ୍ଳେଷା ନାମକ ଦୈତ୍ୟ କୈଳାସ ଉପାଡ଼ି ନେଉଥିବା ବେଳେ ଭୀମ ଅଶ୍ଳେଷାକୁ ମାରି କୈଳାସ ଉଦ୍ଧାର କରିଥିଲେ। ତେଣୁ ପାଣ୍ଡବମାନେ ଆମର ଉପକାରୀ ହୋଇଥିବାରୁ ବିନା ଦ୍ୱିଧାରେ ଭୀମକୁ ସିଂହନାଦ ପ୍ରଦାନ କରିବା ପାଇଁ ଦେବୀ ପାର୍ବତୀ ମହାଦେବଙ୍କୁ କହିଲେ। ତାପରେ ମହାଦେବ ଚିରିକୁଟିରୁ ସିଂହନାଦ ବାହାର କରି ଭୀମଙ୍କୁ ପ୍ରଦାନ କଲେ ଏବଂ ମାତ୍ର 3 ଘାନ୍ତି ଶବ୍ଦ ଭୀମ ସହ୍ୟ କରିପାରିବେ ବୋଲି ସିଂହନାଦକୁ ଆଦେଶ ଦେଲେ। ସିଂହନାଦ ଅନ୍ତରୀକ୍ଷ ମାର୍ଗ ଦେଇ ଭୀମଙ୍କ ନିକଟକୁ ଆସିବା ସମୟରେ ପବନ ଖୁବ୍ ଜୋରରେ ବହିବାକୁ ଲାଗିଲା। ସିଂହନାଦର ଜ୍ୟୋତି ଆଦିତ୍ୟଙ୍କ ତେଜଠାରୁ ଶତଗୁଣ ତେଜିୟାନ ଥିଲା। ତାର ଶବ୍ଦରେ ମର୍ତ୍ତ୍ୟଭୁବନ କମ୍ପି ଉଠିଥିଲା। ପାଣ୍ଡବ ସୁନ୍ଦର ସିଂହନାଦକୁ ହାତରେ ଧରି ଖୁବ୍ ଜୋରରେ ବଜାଇବାରୁ ମହିମଣ୍ଡଳ କମ୍ପି ଉଠିଥିଲା। ନଳିନୀ ପତ୍ରରେ ପାଣି ପଡ଼ିଲେ ଯେପରି ଢଳ ଢଳ ହୋଇଥାଏ, ଠିକ୍ ସେହିପରି ମେଦିନୀ କମ୍ପି ଉଠିଥିଲା। ମନ୍ଦର ପର୍ବତ ନିଜ ସ୍ଥାନ ଛାଡ଼ି ଘୂରିବାକୁ ଲାଗିଲା। ମାନଗୋବିନ୍ଦ ନିଦ୍ରାତ୍ୟାଗ କରି ଉଠି ବସିଲା। ଏହାପରେ ଭୀମ ଦ୍ୱିତୀୟ ଥର ସିଂହନାଦକୁ ବଜାଇଲେ। 6 ଲକ୍ଷ ଯୋଜନ ଦୂରରେ ଥିବା ଯମପୁରରେ କମ୍ପନ ସୃଷ୍ଟି ହେଲା। ପାତାଳରେ ଅନନ୍ତ ନାଗର ଫେରୁ କମ୍ପି ଉଠିଲା। ନବଦ୍ୱୀପ ଓ ସପ୍ତସାଗର କମ୍ପିବା ସଙ୍ଗେ ସଙ୍ଗେ ମେରୁ ଟଳମଳ ହେଲା। ଆଦିତ୍ୟ ମଣ୍ଡଳ, ଧ୍ରୁବ ମଣ୍ଡଳ ଏବଂ ଅମର ମଣ୍ଡଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲା। ସିନ୍ଧୁ ଜଳ ଉଛୁଳି ଉଠି ଆକାଶକୁ ସ୍ପର୍ଶ କଲା। ଦୁର୍ଯ୍ୟୋଧନ ରେ ରେ କାର ଶବ୍ଦ କରି ବାହାସ୍ଫୋଟ ମାରି ମହାଗହନ ନିଶ୍ୱାସ ପକାଇ ବେନି ଡୋଳା ବୁଲାଇଲା। ଦୁର୍ଯ୍ୟୋଧନର ଏଭଳି ଅବସ୍ଥା ଦେଖି ମହାଲକ୍ଷ୍ମୀ ତାକୁ ଟାଣି ଧରିଲେ ଏବଂ ବାହାରକୁ ଯିବାକୁ ବାରଣ କଲେ। ମାତ୍ର ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କ ବାରଣକୁ ମାନିଲା ନାହିଁ। ତାଙ୍କ ଭୁଜଦଣ୍ଡ ଠେଲି ଦେଇ ପଳା ବୋଲି କହି ତାଙ୍କୁ ଅସମ୍ମାନ କଲା। ତେଣୁ ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଛାଡ଼ି ଚାଲିଗଲେ। ତାପରେ ମହାମାନୀ ଦୁର୍ଯ୍ୟୋଧନ ନିଜର 70 70 ଭାର ଗଦା ଧରି ବଡ଼ ବଡ଼ ପାହୁଣ୍ଡ ପକାଇ ବ୍ୟାସ ସରୋବର ବାହାରକୁ ଚାଲି ଆସିଲା। ଶେଷରେ ଲେଖିବା, ବାସ୍ତବିକ ସାରଳା ଦାସଙ୍କ ଲେଖନୀରେ ସାରଳା ମହାଭାରତର କଥାବସ୍ତୁ ଖୁବ୍ ହୃଦୟସ୍ପର୍ଶୀ ହୋଇପାରିଛି। Thank you.